ପୋଲିସକୁ ଘାରିଛି ଫିଟନେସ୍ର ଚିନ୍ତା। କାହିଁକିନା ନବ ଦାସଙ୍କ ହତ୍ୟା ପରେ ପୋଲିସ ମୁଣ୍ଡରେ ଗୋଟେ ଚିନ୍ତା ପଶିଛି, କିଭଳି ଭାବରେ ମାନସିକ ସୁସ୍ଥ ଏବଂ ଶାରୀରିକ ସୁସ୍ଥ ସମସ୍ତ ପୋଲିସମାନେ ହେବେ। ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି କି ପ୍ରତ୍ୟେକ ଦିନ ଶାରୀରିକ ମାନସିକ ବ୍ୟାୟାମ କରିବାକୁ ପଡ଼ିବ ପୋଲିସ କର୍ମଚାରୀମାନଙ୍କୁ। ସେଥିପାଇଁ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ପେଟୁଆ ପୋଲିସର ପେଟ କମେଇବା ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ କଥା ରହିଛି, ଯାହାକି ଏମିତି ଲାଗୁଛି ପେଟୁଆ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ହେଇଛି। କାହିଁକିନା ଯାହାକି ଏଇ ଯେଉଁ ନବ ଦାସଙ୍କ ହତ୍ୟା ପରେ ଯେଉଁଭଳି ଭାବରେ ପୋଲିସର ମାନସିକତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ପୋଲିସର ସ୍ୱାସ୍ଥ୍ୟକୁ ନେଇକି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଦେଖନ୍ତୁ ଏ ରିପୋର୍ଟ। ଫାଇଲ୍ ତଳେ ରହିଗଲା ଫିଟନେସ୍ର ଫର୍ମୁଲା, ପେଟୁଆ ପୋଲିସକୁ ସ୍ମାର୍ଟ ଚୋର। ନବ ଦାସଙ୍କ ହତ୍ୟା ପରେ ପୋଲିସର ଚେତା। କରୋନା ସମୟରେ କମିଶନରେଟ୍ ପୋଲିସ ତରଫରୁ ଅନଫିଟ୍ ଅଫିସରଙ୍କ ପାଇଁ କିଛି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ମାସେ ଦୁଇ ମାସ ଧାଁ ଦୌଡ଼ା ପରେ ସବୁ ବନ୍ଦ ହୋଇଯାଇଥିଲା। ପୁଣି ଦୀର୍ଘ ଅଢ଼େଇ ବର୍ଷ ପରେ ପୋଲିସ ମୁଣ୍ଡକୁ ଫିଟ୍ ଚିନ୍ତା ପଶିଛି। ସେଥିପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ସବୁଦିନ ସକାଳେ ଶାରୀରିକ ତାଲିମ ଓ ମାନସିକ ସୁସ୍ଥ ରହିବା ତାଲିମ ଦିଆଯିବ। ନବ ଦାସଙ୍କ ହତ୍ୟା ପରେ ପୋଲିସ ବିଭାଗ ଏକ ପ୍ରକାର ଚିନ୍ତାରେ ଅଛି। କେମିତି ମାନସିକ ସୁସ୍ଥ ଏବଂ ଶାରୀରିକ ଫିଟ୍ ରହିବାକୁ ସମସ୍ତେ ବ୍ୟସ୍ତ। 2 ଘଣ୍ଟା ଝାଳ ବୁହାଅ, ପେଟ କମାଅ। କମିଶନରେଟ୍ ପୋଲିସ ପକ୍ଷରୁ ମଙ୍ଗଳବାର ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ ସୂଚନା ରହିଛି, ସବୁଦିନ ସକାଳେ ଓ ଅପରାହ୍ନରେ ଶାରୀରିକ ବ୍ୟାୟାମ ବାଧ୍ୟତାମୂଳକ। କ୍ୟାମ୍ପସ ସଫାସୁତୁରା କରିବାକୁ ହେବ। ପୋଲିସ କର୍ମଚାରୀ ମାସିକ ଫିଟନେସ୍ କ୍ଲାସ୍ ଉପସ୍ଥାପନା 80% ରହିବା ଦରକାର। ତା ତଳକୁ ରହିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।